ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
81 ଗ୍ରାମର ବ୍ରାଉନ୍ ସୁଗାର ସହ ଦୁଇ ଅଭିଯୁକ୍ତ ଗିରଫ। ପୁଣି ଭଦ୍ରକରେ ସାମ୍ନାକୁ ଆସିଲା ଧଳା ଜହର। ଜବତ ହେଲା 21 ଗ୍ରାମର ବ୍ରାଉନ୍ ସୁଗାର। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ। ଭଦ୍ରକରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବ୍ରାଉନ୍ ସୁଗାର କାରବାର। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏବେ ବି ସହରରେ ଧଳା ଜହର କାରବାର ବେଫିକର ଭାବରେ ମାଫିଆମାନେ କରିଚାଲିଛନ୍ତି। ଏହି ରାକେଟକୁ ଧରିବା ପାଇଁ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କୌଣସି ଏକ ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଥିଲା। ତେବେ ସେମାନଙ୍କୁ ଧରିବାରେ ଆଜି ଏହା ସଫଳ ହୋଇଛି। ସୂଚନା ଅନୁସାରେ, ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ ଏକ ବାଇକ୍ ଯୋଗେ ଜଳେଶ୍ୱରରୁ ଭଦ୍ରକ ଆସୁଥିବା ବେଳେ ଚରମ୍ପା ଓଭରବ୍ରିଜ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନଙ୍କୁ ଯାଞ୍ଚ କରିବା ପରେ ସେମାନଙ୍କଠାରୁ 81 ଗ୍ରାମର ବ୍ରାଉନ୍ ସୁଗାର ସହ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଅବକାରୀ ବିଭାଗ। ତେବେ ଏହି ଦୁଇ ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଅ ସାଜିଲା ମାର ହତ୍ୟାକାରୀ। ପାରିବାରିକ କଳହକୁ ନେଇ ଘଟିଛି ଏକ ଅଭାବନୀୟ ଘଟଣା। ମାକୁ ସାନ ପୁଅ ହତ୍ୟା କରିଥିବା ନେଇ ଖୋଦ୍ ବାପା ଥାନାରେ କରିଛନ୍ତି ଅଭିଯୋଗ। ବିଲ ମଝିରୁ ମିଳିଲା ମା ମାତାଜୀ ଜେନାଙ୍କର ରକ୍ତାକ୍ତ ଶବ। ଅଭିଯୋଗ ପରେ ପୁଅ ନିରଞ୍ଜନ ଜେନା ଧୂସୁରୀ ଥାନାରେ ଅଟକ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ପଛଲ ଅଞ୍ଚଳରେ। ସୂଚନା ଅନୁଯାୟୀ, କାଶିମପୁର ଅଞ୍ଚଳର ମାତାଜୀ ଜେନା ଗତ 29 ତାରିଖରୁ ନିଖୋଜ ଥିଲେ। ପୁଅ ନିରଞ୍ଜନ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ପୂର୍ବରୁ ଘରକୁ ମଧ୍ୟ ଫେରିଥିଲେ। ମା ଓ ସାନ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ପୂର୍ବରୁ ବିବାଦ ଥିଲା। ତେବେ ସନ୍ଧ୍ୟାବେଳେ ମା ନିଜ ବାପ ଘର ପଛାଲକୁ ଯିବାବେଳେ ପୁଅ ବିଲରେ ମାକୁ ଦେଖିଥିଲା। ସେଠାରେ ଯୁକ୍ତିତର୍କ ହେବା ପରେ ପୁଅ ଏକ ଲୁଗା କାନିରେ ବେକକୁ ଚାପି ଦେଇଥିଲା ଓ ପରେ ଶକ୍ତ ବାଡ଼ିରେ ମାର ମୁଣ୍ଡକୁ ପିଟି ଦେଇଥିଲା। ପୋଲିସ ବିଲ ମଝିରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଜବତ କରିଛି। ନିରଞ୍ଜନଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସାନ ପୁଅ ଓ ବୋହୂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ପୋଲିସ ସାନ ପୁଅ ନିରଞ୍ଜନକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଈ ଫୁଲ ଗଛ ଖାଇବା ଘଟଣାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହାଣିଲେ ମହିଳା। ମହିଳାଙ୍କ ଆକ୍ରମଣରେ ବୃଦ୍ଧ ବଂଶୀଧର ପ୍ରଧାନ ଗୁରୁତର। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟାଙ୍ଗି ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଘଟିଛି ନୟାଗଡ଼ ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମରେ। ମୟୂରଝାଲିଆ ଗ୍ରାମର ବଂଶୀଧର ପ୍ରଧାନଙ୍କ ଗାଈ ବାହାରେ ବୁଲୁଥିବା ବେଳେ ପଡ଼ୋଶୀଙ୍କ ବାଡ଼ିରେ ପଶି ଫୁଲ ଗଛ ଖାଇ ଦେଇଥିଲା। ଫଳରେ ଏହାକୁ ନେଇ ପଡ଼ୋଶୀ ଲୋକେ ଗାଈ ମାଲିକଙ୍କ ସହ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ ଅଧିକ ହେବାରୁ ପଡ଼ୋଶୀ ମହିଳା ଧାରୁଆ ଅସ୍ତ୍ରରେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ବୃଦ୍ଧଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଥିଲା। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ରେ ସରକାର ନିର୍ଦ୍ଦେଶ କ୍ରମେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ବସ୍ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ସମସ୍ତେ ମିଶି ଡାହୁକ ଜଳସେଚନଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଲକଡାଉନ ସମୟରେ ସେମାନେ ଘରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାତ୍ର ବସ୍ ମାଲିକମାନେ ସେମାନଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଏବେ ବସ୍ ମାଲିକମାନେ ତାଙ୍କୁ 2 ମାସର ଦରମା ନ ଦେଲେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ଏଥିସହିତ କର୍ମଚାରୀ ଓ ପରିବାରଙ୍କ ପାଇଁ ବୀମା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କ୍ୱାରେଣ୍ଟିନ୍ ଛାଡ଼ି ରାସ୍ତାରେ ପ୍ରବାସୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚାନ୍ଦହାଣ୍ଡି ବ୍ଲକ ବନ୍ଧକଣା କ୍ୱାରେଣ୍ଟିନ୍ ସେଣ୍ଟରରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ ପ୍ରବାସୀମାନଙ୍କୁ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଥିବାରୁ ପ୍ରବାସୀମାନେ ନିଜ ବ୍ୟାଗ୍ ଧରି ନିଜ ଗ୍ରାମକୁ ଚାଲିଯିବା ପାଇଁ ରାସ୍ତାକୁ ବାହାରି ପଡ଼ିଛନ୍ତି। ବନ୍ଧକଣା ସେଣ୍ଟରରେ ବିଜୁଳି, ପାଣି, ଖାଇବା, ଶୋଇବା ଏବଂ ଶୌଚ ହେବା ଭଳି ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପ୍ରବାସୀ। ତେବେ ଏ ଖବର ପାଇ ବିଡିଓ ଶ୍ରୀ ଧର୍ମରାଜ ମାଝୀ, ତହସିଲଦାର ବୃନ୍ଦାବନ ମାଝୀ, ଆଇଆଇସି ଅଭୟ ବେହେରା ଘଟଣାସ୍ଥଳକୁ ଯାଇ ପ୍ରବାସୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପ୍ରବାସୀମାନେ ନିଜର ବ୍ଲକ କ୍ୱାରେଣ୍ଟିନ୍ ସେଣ୍ଟରକୁ ଯିବା ପାଇଁ ଅନୁରୋଧ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭାରତୀୟ ଜନତା ପାର୍ଟିର ମନ୍ କି ବାତ୍ କାର୍ଯ୍ୟକ୍ରମ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରଗାଁ ପଞ୍ଚାୟତର ପତ୍ରମୁଣ୍ଡାଠାରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏକ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଶ୍ରୀ ଗୌରୀଶଙ୍କର ମାଝୀ ସମେତ ଗ୍ରାମବାସୀ ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ ବ୍ୟବହାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କୁ ମହାମାରୀ କରୋନା ସଂକ୍ରମଣ ସଚେତନତା କରାଇବା ସହ ଗ୍ରାମବାସୀଙ୍କୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ କହିଥିବା ମନର କଥାକୁ ଶୁଣାଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ।
କୋରାପୁଟ ଜିଲ୍ଲା ପାଟଙ୍ଗୀ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ନିମନ୍ତେ କୋରାପୁଟ ଜିଲ୍ଲା ସ୍ତରୀୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ଓଡ଼ିଶାର ଉଚ୍ଚତମ ଶୃଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଲଳିତ କୁମାର କହଁର, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପିଡି ଭବାନୀ ଶଙ୍କର କାଳ, ପଟାଙ୍ଗୀ ତହସିଲଦାର ମହାଦେବ ଭତ୍ରା, ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତା, ଏଇ ସଞ୍ଜୟ କୁମାର କିଷ୍ଟା, ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ ଡାକ୍ତର ଭଗବତ ମୁର୍ମୁ, ସ୍ୱାସ୍ଥ୍ୟକେନ୍ଦ୍ର କୁନ୍ଦିଲିର ଅଧ୍ୟକ୍ଷ ଡାକ୍ତର ସଞ୍ଜୀବ କୁମାର ବେହେରାଙ୍କ ସମେତ ଅନ୍ୟ କର୍ମଚାରୀ, ସରପଞ୍ଚ କୋଟିଆ ବିଶ୍ୱନାଥ ଖରା, ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟ ରାଜ ମାଝୀ ଓ ଅନ୍ୟ କର୍ମଚାରୀ, ଉକ୍ତ ଅଞ୍ଚଳର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ସାଧାରଣ ଜନତାଙ୍କ ଉପସ୍ଥିତିରେ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ନିମନ୍ତେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସଙ୍ଗୀତ ଗାନ ସମୟରେ ଓଡ଼ିଶା ପୋଲିସ କୋରାପୁଟ ଜିଲ୍ଲାର ବ୍ୟାଣ୍ଡ ମଧ୍ୟ ତାଳ ଦେଇଥିଲେ ଏବଂ ଶେଷରେ ଯୋଦ୍ଧାଙ୍କୁ ସ୍ମରଣକାରୀ ବେଲୁନ ଛଡ଼ାଯାଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଯୋଦ୍ଧାକୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାନ। ସାରା ବିଶ୍ୱରେ କରୋନା ମହାମାରୀ ତାର ଆତଙ୍କ ସୃଷ୍ଟି କରିଚାଲିଥିବା ବେଳେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହି କରୋନା ମହାମାରୀ ଯୁଦ୍ଧରେ ଯୋଦ୍ଧା ସାଜି ନିଜ ଜୀବନକୁ ବାଜି ଲଗାଇ କରୋନା ମୁକାବିଲା କରୁଥିବା ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ପୋଲିସ, ଆଶାକର୍ମୀ, ସୁଇପର ଭାଇମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମର ସରପଞ୍ଚ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଯୁବକମାନେ ସାମାଜିକ ଦୂରତ୍ୱ ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ସେହି ଆଗଧାଡ଼ିର ଯୋଦ୍ଧା ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଅଣ୍ଡର ଟାଙ୍ଗୀ ଚୌଦ୍ୱାର ବ୍ଲକ, ଡିଷ୍ଟ୍ରିକ୍ଟ କଟକ। ରାଜ୍ୟରେ ଯେଉଁମାନେ କରୋନା ଯୋଦ୍ଧା ସାଜିଛନ୍ତି, ଡକ୍ଟର ହୁଅନ୍ତୁ, ମିଡ଼ିଆ ବନ୍ଧୁ ହୁଅନ୍ତୁ, ପୋଲିସ ବନ୍ଧୁ ହୁଅନ୍ତୁ, ଆଶା କର୍ମୀ, ଅଙ୍ଗନବାଡ଼ି ଦିଦି, ଯେଉଁ କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କ ସାହାଯ୍ୟରେ ଆଜି କରୋନାର ବହୁତ ଲୋକ ମୁକ୍ତ ହେଉଛନ୍ତି ଏବଂ ସେ କରୋନା ଯୋଦ୍ଧାକୁ ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ସେମାନଙ୍କୁ ସମ୍ମାନିତ କରାଯାଇଛି ତାଙ୍କର କାର୍ଯ୍ୟକ୍ରମ ପାଇଁ। ଏହିସବୁ ଯୋଜନାରେ ସଫଳ ରୂପାୟନ କରିବା ପାଇଁ ସେମାନଙ୍କ ସାହାଯ୍ୟ ଏକାନ୍ତ କାମ୍ୟ। ତେଣୁ ଏହି ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ମାନିତ କରାଗଲା ଆଜି ପଞ୍ଚାୟତରେ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ସାରା ବିଶ୍ୱରେ ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ, ଚିଲିକା, ବାଲୁଗାଁ ଓ ବାଣପୁରର ଅଗ୍ରଣୀ ସେବା ପକ୍ଷରୁ ଟାଙ୍ଗୀ, ଚିଲିକା, ବାଲୁଗାଁ ଓ ବାଣପୁର ଛକ ସ୍କୁଲଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ, ଚିଲିକା, ବାଲୁଗାଁ ଓ ବାଣପୁର ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହା ସହ କନ୍ଧ ନୟାଗଡ଼ର ଡୋମଣି ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବୀରାବାଡ଼ି ସଙ୍ଗରୋଧ କେନ୍ଦ୍ର, ଟାଙ୍ଗୀ ବସଷ୍ଟାଣ୍ଡର ଶୁଭ ମେଡିସିନ ଷ୍ଟୋର ଓ ଚାନ୍ଦପୁର ବିଜେଡି ପକ୍ଷରୁ ଚାନ୍ଦପୁର ରାମପାଦ ପଡ଼ିଆଠାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପାରାଦୀପର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପ୍ରେରଣାରେ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ତ୍ରିଲୋଚନ ତରାଇଙ୍କ ନେତୃତ୍ୱରେ କୁଜଙ୍ଗ ଥାନା ଅଧିକାରୀ ଓ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ବୋଧିତ କରାଯାଇଥିଲା। ବ୍ଲକ ଯୁବ ସଭାପତି ଦିଲୀପ କୁମାର ମହାପାତ୍ର, ଉପସଭାପତି ରାଜେନ୍ଦ୍ର ସାହୁ, ଯୁବ ନେତା ବୁଟୁ ମାଝୀ, ତୁଷାରକାନ୍ତ ପରିଡ଼ା, ସମୀର ତରାଇ, ରଞ୍ଜନ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।